ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବଢୁଥିବା ବେଳେ ଦୁଇ ସ୍ପେଶାଲ ଏଡିଏମ୍କୁ ନିଯୁକ୍ତି ଦେଇଛନ୍ତି ସରକାର। କରୋନା ପରିଚାଳନା ପାଇଁ ଏହି ଦୁଇ ଏଡିଏମ୍ କାର୍ଯ୍ୟ କରିବେ। ଛତ୍ରପୁର ଉପଖଣ୍ଡ କରୋନା ପରିଚାଳନା ଦାୟିତ୍ୱରେ ରହିବେ ଆଇଏଏସ୍ ପାରୁଲ ପଟୱାରୀ। ସେହିପରି ବିଶାଲ ସିଂଙ୍କୁ ଭଞ୍ଜନଗର ଉପଖଣ୍ଡ କରୋନା ପରିଚାଳନା ଦାୟିତ୍ୱ ମିଳିଛି। ଆଜି ଗଞ୍ଜାମ ଜିଲ୍ଲାରେ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଯାହା ଆପଣ ଦେଖୁଛନ୍ତି, ଗଞ୍ଜାମରେ ସ୍ଥିତି ଯେଉଁଭଳି ଭାବେ ଉଦ୍ବେଗଜନକ ହେଉଛି ଏବଂ ଯେଉଁ ମୃତ୍ୟୁ ସଂଖ୍ୟା ଆମେ 34 ଦେଖୁଛେ ପୁରା ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା, ତା ଭିତରୁ 20 ମୃତ୍ୟୁ କେବଳ ଗଞ୍ଜାମ ଜିଲ୍ଲାରୁ। ତ ଗଞ୍ଜାମ ଜିଲ୍ଲାରେ ଯେହେତୁ ସଂକ୍ରମଣ ବଢୁଛି ଏବଂ ସ୍ଥିତି ଧୀରେ ଧୀରେ ବିପଦ ଆଡ଼କୁ ଗତି କରୁଛି, ତେଣୁ କରିକି ସରକାର ଦୁଇ ସ୍ପେଶାଲ ଏଡିଏମ୍କୁ ନିଯୁକ୍ତ ଦେଇଛନ୍ତି ଏବଂ କରୋନା ପରିଚାଳନା ପାଇଁ ଏହି ଦୁଇ ଏଡିଏମ୍ କାର୍ଯ୍ୟ କରିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛତ୍ରପୁର ଉପଖଣ୍ଡ କରୋନା ପରିଚାଳନା ଦାୟିତ୍ୱରେ ରହିବେ ଆଇଏଏସ୍ ପାରୁଲ ପଟୱାରୀ। ଏପଟେ ବିଶାଲ ସିଂଙ୍କୁ ଭଞ୍ଜନଗର ଉପଖଣ୍ଡ କରୋନା ପରିଚାଳନାର ଦାୟିତ୍ୱ ମିଳିଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଗତକାଲିର ଦୁଇ ମୃତ୍ୟୁ କଥା କୁହନ୍ତୁ, ଆଜି 5 ମୃତ୍ୟୁ ଭିତରୁ 3 ମୃତ୍ୟୁ କଥା କୁହନ୍ତୁ, ଇଏ ସବୁ ଗଞ୍ଜାମ ଜିଲ୍ଲାରୁ ଏବଂ 34 ଭିତରୁ 20 ମୃତ୍ୟୁ କେବଳ ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ହରିହର, ସେଭଳି ସ୍ଥଳେ ଯେଉଁଭଳି ଭାବେ ସ୍ପେଶାଲ ଏଡିଏମ୍ ନିଯୁକ୍ତି ଦେଇଛନ୍ତି ସରକାର, ୟାଙ୍କର କାର୍ଯ୍ୟପ୍ରଣାଳୀ ଏବଂ କାର୍ଯ୍ୟକ୍ରମ କ'ଣ କ'ଣ ରହିବ ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସବୁଠୁ ଅଧିକ ଭଲନେରେବୁଲ ଅଛି ଏବଂ ସେଠି କରୋନାର ଗୋଟେ ବିସ୍ଫୋରକ ସ୍ଥିତି ଅଛି। ଅଧିକ ପଜିଟିଭ ସଂଖ୍ୟା ସେଠି, କରୋନା ପଜିଟିଭ ସଂଖ୍ୟା ଚିହ୍ନଟ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି। ଏବଂ ଏହାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଗୋଟେ ସ୍ପେଶାଲ ପ୍ଲାନ ଗଞ୍ଜାମ ଜିଲ୍ଲା ପାଇଁ ପ୍ରସ୍ତୁତ କରୁଛନ୍ତି ଏବଂ ସେଇ ଅନୁସାରେ ଯୋଉ ଗଞ୍ଜାମ ଜିଲ୍ଲାକୁ କିଭଳି ଭାବରେ କରୋନା ସଂକ୍ରମଣକୁ ରୋକାଯାଇ ପାରିବ ଗଞ୍ଜାମ ଜିଲ୍ଲାରେ, ଏବଂ ଗଞ୍ଜାମ ଜିଲ୍ଲାରେ ଯେହେତୁ ପ୍ରବାସୀ ଓଡ଼ିଆ ମଧ୍ୟ ଅଧିକ ଆସିଛନ୍ତି, ସେ ଦୃଷ୍ଟିକୋଣରୁ ଅଧିକ ପଜିଟିଭ ଆସୁଛନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧିକ ଟେଷ୍ଟ ହଉଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଥିପାଇଁ ଗୋଟେ ସ୍ପେଶାଲ ପ୍ଲାନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ 2:30ରେ ମଧ୍ୟ ଏସ୍ଆରସି ଏକ ପ୍ରେସମିଟ୍ କରିବେ ଏବଂ ଯୋଉଥିରେ ଆପଣ ଦେଖିବେ ଯୋଉ ପ୍ରେସମିଟ୍ ହବ, ସେ ପ୍ରେସମିଟ୍ରେ ବିସ୍ତୃତ ଭାବେ ସୂଚନା ଦିଆଯିବ ଯେ ପ୍ରକୃତରେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଆଉ କଣ କଣ ଆବଶ୍ୟକ ପଦକ୍ଷେପ ନେଉଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ଗଞ୍ଜାମ ଜିଲ୍ଲା ପାଇଁ କଣ କଣ ପଦକ୍ଷେପ ନେଉଛନ୍ତି, ସେ ଉପରେ ମଧ୍ୟ ପ୍ରେସମିଟ୍ କରିବେ। କିନ୍ତୁ ଏହାରି ଭିତରେ ଦୁଇ ଜଣ ଅଫିସରଙ୍କୁ, ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ। ସେମାନେ ଜଣେ ଏଡିଏମ୍ ଗଞ୍ଜାମ, ସ୍ପେଶାଲ ଏଡିଏମ୍ ଛତ୍ରପୁର ର ଦାୟିତ୍ୱରେ ରହିବେ ଏବଂ ଆଉ ଜଣେ ଦାୟିତ୍ୱରେ ରହିବେ ଭଞ୍ଜନଗର। ତ ବର୍ତ୍ତମାନ ସେମାନେ ଯୋଉ ପାରୁଲ ପଟୱାରୀ ଯେ ବର୍ତ୍ତମାନ ଡେପୁଟି ସେକ୍ରେଟାରୀ ଅଛନ୍ତି ୱାର୍କସ ଡିପାର୍ଟମେଣ୍ଟର, ସେ special ADM Ganjam in charge of Chhatrapur sub ଡିଭିଜନରେ ରହିବେ ଏବଂ ସେ ସେଭଳି ଭାବରେ ବିଶାଲ ସିଂ, ଯିଏକି ପିଡି ଡିଆରଡିଏ ପୁରୀରେ ଥିଲେ, ତାଙ୍କୁ ସ୍ପେଶାଲ ଏଡିଏମ୍ ଯୋଉ ଗଞ୍ଜାମର ଯୋଉ ଭଞ୍ଜନଗର ସବ ଡିଭିଜନର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଦି ଜଣ ଯାଇକି ସେଠି ରହିବେ ଏବଂ ଦେଖିବେ ଯେ କରୋନାର ମୁକାବିଲା ପାଇଁ କଣ କଣ ସବୁ ପଦକ୍ଷେପ ନିଆଯାଇ ପାରିବ ଏବଂ କରୋନାର ସ୍ଥିତି ମୁକାବିଲା ପାଇଁ ଆଉ କଣ କଣ ଆବଶ୍ୟକ ପଦକ୍ଷେପ ନିଆଯାଇ ପାରିବ ଏବଂ ସେଠି ମଧ୍ୟ ଯୋଉ ଜିଲ୍ଲାପାଳକୁ ସହଯୋଗ କରିବେ।
ଅର୍ଥାତ୍ ହରିହର, ଆପଣ କହୁଛନ୍ତି ଟେଷ୍ଟିଂ ଅଧିକ କରିବା, ଟ୍ରେସିଂ ଅଧିକ କରିବା ଏବଂ ତା ବାଦ ନିୟମକୁ କେଉଁଭଳି ଭାବେ କଡ଼ାକଡ଼ି ପାଳନ କରାଯିବ ତା ଉପରେ ନଜର ରଖିବେ ଖାସ କରି ଏ ଦୁଇ ସ୍ପେଶାଲ ଏଡିଏମ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯୋଉ କରୋନା ମୁକାବିଲା ପାଇଁ ମୁଖ୍ୟତଃ ଫୋକସ ଅଛି ଯୋଉ ଟେଷ୍ଟିଂ ଏବଂ କଣ୍ଟାକ୍ଟ ଟ୍ରେସିଂ ଏବଂ ଯୋଉମାନେ ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି ନା ନାହିଁ ଏବଂ ଅନ୍ୟ ସବୁ ଯୋଉ ନିୟମ ଅଛି, ସରକାର ଯୋଉ କୋଭିଡ ଗାଇଡଲାଇନ କରିଛନ୍ତି ତାକୁ ମାନୁଛନ୍ତି ନା ନାହିଁ ଏବଂ ସେଠି ଯାଇକି ସ୍ଥିତି ପରୀକ୍ଷିଲା ପରେ ଆଉ କଣ ନୂଆ ଗାଇଡଲାଇନ କରାଯାଇ ପାରିବ, କଣ ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇ ପାରିବ, ଏମାନେ ଯେତେବେଳେ ଯାଉଛନ୍ତି ସେମାନେ ସେସବୁ ଉପରେ ହିଁ ତଦାରଖ କରିବେ, ଦେଖିବେ ଏବଂ ସରକାରକୁ ମଧ୍ୟ ରିପୋର୍ଟ କରିବେ। ତା ସହିତ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ଯିବାର ସୂଚନା ମିଳୁଛି, ଯଦିଓ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ସେଇ ପ୍ରପୋଜାଲ ଯାହା ଅଛି, ଯୋଉ ପ୍ରସ୍ତାବ ସ୍ତରରେ ଅଛି, ତାକୁ ଆଉ ଯୋଉ କିଛି ସମୟ ପରେ ବୋଧେ ଘୋଷଣା ହେଇପାରେ କି ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ସେଠି ଯାଇକି ସ୍ପେଶାଲ ପ୍ଲାନ୍ କରିବେ। ତ ସରକାର ଗୋଟେ ଗଞ୍ଜାମ ପାଇଁ ସ୍ପେଶାଲ ପ୍ଲାନ୍ କରୁଛନ୍ତି ଏବଂ ସେ ସ୍ପେଶାଲ ପ୍ଲାନ୍ ଯଦି ଆପଣ ଦେଖିବେ, ସେ ସ୍ପେଶାଲ ପ୍ଲାନ୍ ହିଁ ର ଅଂଶବିଶେଷ ହଉଛି ଦୁଇ ଜଣ ଆଇଏଏସ୍ ଅଫିସରକୁ ନିଯୁକ୍ତି କରିବା। ତ ଗଞ୍ଜାମ ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢେଇଛି, ସରକାର ଟେନସନରେ ଅଛନ୍ତି ଗଞ୍ଜାମ ଜିଲ୍ଲାକୁ ନେଇ, କାରଣ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ମଧ୍ୟ ସେଠି କରୋନା ପଜିଟିଭ ଅଧିକ ବାହାରୁଛନ୍ତି, ମୃତ୍ୟୁ ସଂଖ୍ୟା ଅଧିକ ହଉଛନ୍ତି। ତ ତାକୁ ଆଖି ଆଗରେ ରଖିକି ଏଇ ସବୁ ପଦକ୍ଷେପ ନିଆଯାଇଛି ଏବଂ 2:30ରେ ଯେତେବେଳେ ପ୍ରେସ କନଫରେନ୍ସ କରିବେ ଏସ୍ଆରସି, ହୁଏତ ସେ କୋଉ ଉପରେ ବର୍ତ୍ତମାନ ପ୍ରେସମିଟ୍ କରିବେ ତାହା ଜଣା ପଡୁନାହିଁ, କିନ୍ତୁ ପ୍ରେସମିଟ୍ ହବ 2:30ରେ, ଅର୍ଜେଣ୍ଟ ପ୍ରେସମିଟ୍ ଡକାଯାଇଛି। ତ ସେଥିରେ
ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ।
ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ପାଇଁ କେବଳ ଦୁଇ ସ୍ପେଶାଲ ଏଡିଏମ୍। ଗଞ୍ଜାମରେ ଯେଉଁଭଳି ଭାବେ କରୋନା କେସ୍ ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ରାଜ୍ୟରେ ଯାହା ଅଛି କରୋନା ଜନିତ, ସେଥିରେ ମଧ୍ୟ ଯଦି ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକ କେଉଁଠି ଦେଖିବା ସର୍ବାଧିକ ତାହା ଗଞ୍ଜାମ ଜିଲ୍ଲାରୁ ହିଁ ହେଉଛି। ତେଣୁ କରିକି ଟେଷ୍ଟିଂ କେମିତି ବଢ଼ାଯିବ, ଟ୍ରେସିଂ କେମିତି କରାଯିବ, କଣ୍ଟାକ୍ଟ ଟ୍ରେସିଂ ଏବଂ ତା ବାଦ ନିୟମ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ କେମିତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେହି ଯେମିତି ନିୟମ ଭାଙ୍ଗିବେ ନାହିଁ ତା ଉପରେ ମଧ୍ୟ ନଜର ରଖାଯିବ। ସେଇଥିପାଇଁ ଦୁଇ ସ୍ପେଶାଲ ଏଡିଏମ୍କୁ ନିଯୁକ୍ତ କରାଗଲା ଗଞ୍ଜାମ ପାଇଁ।